ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆପଣ ଯଦି ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯିବା ଲାଗି ଚାହୁଁଛନ୍ତି କିମ୍ବା ଆପଣ ଆଗରୁ ବି ଯାଇଛନ୍ତି, ଯେତେବେଳେ ଆପଣ ଟିକେଟ୍ କରିବେ, ଆପଣ ଫ୍ଲାଇଟ୍ରେ ଟିକେଟ୍ କରିବେ, ଟିକେଟ୍ କରିବା ଷ୍ଟାର୍ଟ ପାଖରୁ ନେଇକି ଆପଣ ଏକ୍ଜିଟ୍ ପର୍ଯ୍ୟନ୍ତ, ମାନେ ଆପଣ ଯେତେବେଳେ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିଯିବେ ସେତିକି ପର୍ଯ୍ୟନ୍ତ ଆପଣ କେମିତି କ'ଣ ଆପଣଙ୍କ ପ୍ରୋସେସ୍ରେ ଯିବାକୁ ପଡ଼ିବ, ଆଜି ମୁଁ ଆପଣଙ୍କୁ ଫୁଲ୍ ଅଲ୍ ଡିଟେଲ୍ ସହିତ କହିବି, ଟିକେଟ୍ କାଟିବା ପାଖରୁ ନେଇକି ଆପଣ ଡେଷ୍ଟିନେସନରେ ପହଞ୍ଚିବା ପର୍ଯ୍ୟନ୍ତ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ କ'ଣ କରିବେ? ଫ୍ଲାଇଟ୍ରେ ଟିକେଟ୍ କରିବେ। ଫ୍ଲାଇଟ୍ରେ ଟିକେଟ୍ କରିବା ଲାଗି ହେଲେ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ, ସେଠି ସର୍ଚ୍ଚ କରିବେ ଯେ ଆପଣ କେଉଁଠୁ କେଉଁଠିକି ଯାଉଛନ୍ତି। ମାନିନିଅନ୍ତୁ ଆପଣ ଭୁବନେଶ୍ୱରରୁ ଆସିବେ ଦିଲ୍ଲୀ, ତାହେଲେ ଆପଣ ଭୁବନେଶ୍ୱରର ଯେଉଁ ଏୟାରପୋର୍ଟ ଅଛି, ଭୁବନେଶ୍ୱର ଏୟାରପୋର୍ଟ ନାଁ ହେଉଛି BBI, ମାନେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି। ଆପଣ ଲେଖିବେ BBI to Delhi flight। ଆପଣ ଲେଖିସାରିଲା ପରେ ସେଠି ବହୁତ ସାରା ଅପସନ୍ ଆସିବ, ଯେମିତି କ୍ଲିୟର ଟ୍ରିପ୍ରେ ଆପଣ ଟିକେଟ୍ କରିପାରିବେ କିମ୍ବା ଆପଣ ମେକ୍ ମାଇ ଟ୍ରିପ୍ରେ କରିପାରିବେ। ଏଇଭଳି ଆପଣଙ୍କୁ ବହୁତ ସାରା ଅପସନ୍ ଆସିବ। ଆପଣ ଯଦି କ୍ଲିୟର ଟ୍ରିପ୍ରେ କରିବାକୁ ଚାହୁଁଛନ୍ତି, କ୍ଲିୟର ଟ୍ରିପ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସେଇ ଯେଉଁଦିନ ଯିବାକୁ ଚାହୁଁଛନ୍ତି ସେଇ ଡେଟ୍ ସିଲେକ୍ଟ କରିବେ ଆଉ ଆପଣ କେତେ ଜଣ ଯାଉଛନ୍ତି, ଆଡ଼ଲ୍ଟ କିମ୍ବା ଆପଣଙ୍କ ଚାଇଲ୍ଡ ଅଛନ୍ତି, ସବୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ଡେଟ୍ ଦେଇକି ଯେତେବେଳେ ଆପଣ ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ବହୁତ ସାରା ଫ୍ଲାଇଟ୍ ଦେଖିବାକୁ ମିଳିବ। ଯେମିତିକି ଜେନେରାଲି ଆମର ଇଣ୍ଡିଆ ଭିତରେ ଚାଲିଛି କ'ଣ? ଇଣ୍ଡିଗୋ ଫ୍ଲାଇଟ୍ ଚାଲିଛି, ଏୟାର ଏସିଆ ଚାଲିଛି ଆଉ ଭିସ୍ତାରା ଚାଲିଛି। ଏ ତିନି ପ୍ରକାର ଫ୍ଲାଇଟ୍ ଜେନେରାଲି ଆମର ଚାଲିଛି। ଆପଣ ଦେଖିନେବେ ଯେ ଆପଣ କେଉଁ ଫ୍ଲାଇଟ୍ରେ ଯିବେ ଆଉ ସେଥିରେ ରେଟ୍ କେତେ ଅଛି। ଆପଣ ଯେଉଁ ଫ୍ଲାଇଟ୍ରେ ଯିବାକୁ ଚାହୁଁଛନ୍ତି ଆଉ ଯେଉଁ ଟାଇମ୍ରେ ଯିବାକୁ ଚାହୁଁଛନ୍ତି, ସେଇ ଫ୍ଲାଇଟ୍ ଉପରେ କ୍ଲିକ୍ କରିକି ଆପଣ ଅଟୋମେଟିକ୍ ଟିକେଟ୍ଟି କରିଦେବେ। ଟିକେଟ୍ଟି କରିସାରିଲା ପରେ ଆପଣ କ'ଣ ହେବ ନା ମେଲ୍ ଆଉ ମେସେଜ୍, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଇ ମୋବାଇଲ୍ ନମ୍ବରକୁ ଆପଣ ମେସେଜ୍ ପଳେଇ ଆସିବ ଯେ ଆପଣଙ୍କ ଏଇ ଡେଟ୍ ପାଇଁ ଟିକେଟ୍ କନଫର୍ମ ହେଇଯାଇଛି। ଆଉ ଆପଣ ଚାହିଁଲେ ସେଇଠୁ ହିଁ ଆପଣ ବୋର୍ଡ଼ିଂ ପାସ୍ ବାହାର କରିପାରିବେ। ଆଉ ସେଠି ଆପଣଙ୍କୁ ଚେକ୍ ଇନ୍ ବି କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଲିଙ୍କ୍ ଆସିଯିବ, ସେଇ ଲିଙ୍କ୍ ଉପରେ ମେସେଜ୍ ଯେଉଁ ଲିଙ୍କ୍ ଆସିଥିବ, ସେଇ ମେସେଜ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠି ଚେକ୍ ଇନ୍ ପାଇଁ, ଅନଲାଇନ୍ ଚେକ୍ ଇନ୍ ପାଇଁ ଅପସନ୍ ଆସିଯିବ। ଆପଣ ସେଠି ଅନଲାଇନ୍ ଚେକ୍ ଇନ୍ କରିଦେବେ। ଆଗରୁ କ'ଣ ହେଉଥିଲା କି ନା ଆମେ ଫ୍ଲାଇଟ୍ ଟିକେଟ୍ କରିଦେଉଥିଲେ, ଯାଇକି ଆମେ ଏୟାରପୋର୍ଟରେ ଚେକ୍ ଇନ୍ କରୁଥିଲେ। କିନ୍ତୁ ଏବେ କ'ଣ ସିଷ୍ଟମ୍ ହେଇଯାଇଛି, ଲକଡାଉନ୍ ବା କରୋନା ଭାଇରସ୍ ପରେ ଆପଣ ନିଜେ ସେଇଠି ମୋବାଇଲରେ ହିଁ ଚେକ୍ ଇନ୍ କରିବାକୁ ପଡ଼ିବ। ତା ମାନେ ଯେ ଆପଣ କନଫର୍ମ କରିଦେଲେ ଆପଣ ଫ୍ଲାଇଟ୍ରେ ଅନବୋର୍ଡ଼ିଂ କରିବେ। ନେକ୍ସଟ ଆପଣ କରିସାରିଲା ପରେ ଆଉ କିଛି ପ୍ରିଣ୍ଟ ଆଉଟ୍ କିଛି ବି ଦରକାର ନାହିଁ। ସେଇଠି ଆପଣଙ୍କୁ ଟିକେଟ୍, ଆପଣଙ୍କର ସବୁ ଅଲ୍ ଡିଟେଲ୍ ଆସିଯିବ, ସିଟ୍ ନମ୍ବର କେତେ କ'ଣ ସବୁ ଆସିଯିବ। ବାସ୍ ସେଇଟାକୁ ଧରିବେ, ଆପଣ ଡାଇରେକ୍ଟ ଆସିବେ ଏୟାରପୋର୍ଟ। ଏୟାରପୋର୍ଟ ଆସିକି ଯେତେବେଳେ ଆପଣ ଗେଟ୍ ପାଖରେ ପହଞ୍ଚିବେ, ଗେଟ୍ ପାଖରେ ସିକ୍ୟୁରିଟି ଥିବେ। ସିକ୍ୟୁରିଟି ଆପଣଙ୍କୁ ମାଗିବେ ଟିକେଟ୍ର, ଯେମିତିକି ଆମର କ'ଣ ସଫ୍ଟ କପି। ସଫ୍ଟ କପି ଆପଣ ମୋବାଇଲରେ ଯେଉଁ ଟିକେଟ୍ ଥିବ, ସେଇ ଟିକେଟ୍ଟାକୁ ଆପଣ ଦେଖେଇବେ ସିକ୍ୟୁରିଟି ଗାର୍ଡ଼କୁ। ତାପରେ ସିଏ ଆପଣଙ୍କୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିଲା ପରେ ଆପଣ ପ୍ରଥମେ କ'ଣ କରିବେ ନା ଆପଣ ବ୍ୟାଗ୍ର ସ୍କ୍ରିନିଂ କରାଇବେ। ବ୍ୟାଗ୍ର ସ୍କ୍ରିନିଂ ମାନେ ମାନିନିଅନ୍ତୁ ଆପଣ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେଇଛନ୍ତି ଆଉ ଗୋଟେ ଲଗେଜ୍ ବି ନେଇଛନ୍ତି। ଲଗେଜ୍ର ୱେଟ୍ 8 କେଜିରୁ ଅଧିକା ଅଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ଲଗେଜ୍ ଆପଣ ଫ୍ଲାଇଟ୍ ଭିତରକୁ ନେଇପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣ ମାନେ ଯେଉଁ ବି ଆପଣ ଫ୍ଲାଇଟ୍ ଟିକେଟ୍ ମାନିନିଅନ୍ତୁ ଆପଣ ଭିସ୍ତାରାରେ କରିଛନ୍ତି, ଭିସ୍ତାରାର ଯେଉଁ ଅଛନ୍ତି ଆମର ରିସେପସନିଷ୍ଟ, ତାଙ୍କୁ ଦେଇଦେବେ। ସିଏ ଅଟୋମେଟିକ୍ ଆପଣ ଯେତେବେଳେ ପହଞ୍ଚିବେ ସେ ଜାଗାରେ ଆପଣଙ୍କ ପାଖରେ ଆସିକି ବ୍ୟାଗ୍ଟି ପହଞ୍ଚିବ। ଆପଣ ପୁରା ଅଲ୍ ଡିଟେଲ୍ସ ସହିତ ମୁଁ କହିବି। ପ୍ରଥମେ ଆପଣ କ'ଣ କରିବେ? ଖୋଜିବେ ଯେ ଆପଣଙ୍କର କେଉଁଠି ବ୍ୟାଗ୍ ସ୍କ୍ରିନିଂ ହେଉଛି। ଆପଣ ଯେଉଁ କମ୍ପାନୀର ଟିକେଟ୍ କରିଛନ୍ତି, ସେଇ କମ୍ପାନୀର ବ୍ୟାଗ୍ ସ୍କ୍ରିନିଂ ପାଖକୁ ଯିବେ। ମାନିନିଅନ୍ତୁ ଆପଣ ଭିସ୍ତାରାରେ କରିଛନ୍ତି, ସେଠି ଦେଖିବେ ପାଖରେ ହିଁ ଥିବ, ନହେଲେ କାହାକୁ ପଚାରିଦେବେ ଭିସ୍ତାରାର ବ୍ୟାଗ୍ ସ୍କ୍ରିନିଂ କେଉଁଠି ହେଉଛି। ସେଠି ଗଲା ପରେ ଆପଣ କ'ଣ କରିବେ ନା ବ୍ୟାଗ୍ ଆପଣଙ୍କର ସ୍କ୍ରିନିଂ କରିବେ ବା ଆପଣଙ୍କ ୱେଟ୍ କେତେ ଅଛି ବ୍ୟାଗ୍ର, ସେସବୁ ଚେକ୍ ହେବ। ଚେକ୍ କରିସାରିଲା ପରେ ସେମାନେ କ'ଣ କରିବେ? ଗୋଟେ ଟାଇ ଲଗେଇଦେବେ, ଯେଉଁ କେବୁଲ୍ ଟାଇ କହୁଛନ୍ତି ଆମେ, ସେ ଟାଇ ଲଗେଇକି ଆପଣଙ୍କର ସେଠି ଗୋଟେ ଷ୍ଟିକର ଲଗେଇଦେବେ। ତାପରେ ସେ ବ୍ୟାଗ୍କୁ ଆପଣ ନେଇକି ଯିବେ କେଉଁଠିକି ନା ଆପଣଙ୍କର ବୋର୍ଡ଼ିଂ ପାସ୍ ଆଣିବା ଲାଗି। ବୋର୍ଡ଼ିଂ ପାସ୍ ଆପଣ ସେଇ ଭିସ୍ତାରାର ଅଲଗା କାଉଣ୍ଟର ଥିବ, ସେଇ କାଉଣ୍ଟରକୁ ଯାଇକି ଆପଣ ଆପଣଙ୍କ ଟିକେଟ୍ ଦେଖେଇବେ। ଟିକେଟ୍ ଦେଖେଇ ସାରିଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ସେ ଟିକେଟ୍ ଦେଇଦେବେ, ମାନେ ଯେଉଁଥିରେ କି ଆପଣଙ୍କର ସିଟ୍ ନମ୍ବର ଥିବ, ଆପଣଙ୍କର ଗେଟ୍ ନମ୍ବର କେତେରେ ଆପଣ ଏଣ୍ଟ୍ରି କରିବେ ଆଉ ଆପଣଙ୍କର ଫ୍ଲାଇଟ୍ କେତେବେଳେ ଅଛି, ଅଲ୍ ଡିଟେଲ୍ସ ସହିତ ସିଏ ଆପଣଙ୍କୁ ଟିକେଟ୍ଟି ଦେଇଦେବେ। ଟିକେଟ୍ ଦେଇସାରିଲା ପରେ ଆପଣ ତାଙ୍କୁ ବ୍ୟାଗ୍ ଦେଇଦେଲେ, ବ୍ୟାଗ୍ ସେମାନେ ନେଇଯିବେ। ତାପରେ ଆପଣ ପହଞ୍ଚିବେ, ସିଏ ଆପଣଙ୍କୁ ବତେଇଦେବେ ଯେ ଆପଣ କେଉଁ ଜାଗାରେ ସେ ବ୍ୟାଗ୍କୁ ରିସିଭ୍ କରିବେ। ଆପଣ ଯଦି ହ୍ୟାଣ୍ଡ ବ୍ୟାଗ୍ ଅଛି, ଆପଣ ହ୍ୟାଣ୍ଡ ବ୍ୟାଗ୍ ଆରାମସେ ନର୍ମାଲି ନେଇକି ଯାଇପାରିବେ ଫ୍ଲାଇଟ୍ ଭିତରକୁ, କିମ୍ବା ଯଦି 5 କେଜି ୱେଟ୍ ଭିତରେ ଆପଣଙ୍କ ଲଗେଜ୍ ଅଛି, ତାହେଲେ ଆପଣ ସେ ଲଗେଜକୁ ମଧ୍ୟ ନେଇକି ଯାଇପାରିବେ ଫ୍ଲାଇଟ୍ ଭିତରକୁ। ନେକ୍ସଟ ଆପଣଙ୍କୁ ସେ ଟିକେଟ୍ଟା ନେଇକି ଆସିଲେ, ଆସିଲା ପରେ ଆପଣ କ'ଣ କରିବେ? ଯିବେ ଭିତରକୁ, ଆପଣଙ୍କ ନିଜର ଚେକ୍ ଇନ୍ ହେବ। ମାନେ ଆପଣ ନିଜର ଯେଉଁ ହ୍ୟାଣ୍ଡ ବ୍ୟାଗ୍ ରଖିଛନ୍ତି କିମ୍ବା ଆପଣ ଲ୍ୟାପଟପ୍ ବଗେରା କ୍ୟାରି କରୁଛନ୍ତି, ସେସବୁ ଆପଣ ନିଜ ସହିତ ସେ ବ୍ୟାଗ୍ର ସ୍କ୍ରିନିଂ ଆଉ ଥରେ ହେବ। ତାପରେ ଆପଣ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ସୁ ଆଉ ଯଦି ଆପଣ ଘଣ୍ଟା ପିନ୍ଧୁଛନ୍ତି କିମ୍ବା ଆପଣ ବେଲ୍ଟ ପିନ୍ଧୁଛନ୍ତି, ସେସବୁ ଓହ୍ଲେଇକି ଆପଣ ସେଇଠି ଯେଉଁ ର୍ୟାକ୍ ଅଛି, ସେଇ ର୍ୟାକ୍ରେ ଆପଣ ରଖିବେ। ତାପରେ ଯେଉଁ କନଭେୟର ବେଲ୍ଟ ଅଛି, ସେ କନଭେୟର ବେଲ୍ଟରେ ଯିବ ସିଏ ଆଉ ସେଠି ସିଏ ସ୍କ୍ରିନିଂ ହେବ।
ବ୍ୟାଗ୍ ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣ ଏବେ ନିଜେ ଯିବେ, ଆପଣ ନିଜର ସ୍କ୍ରିନିଂ ହେବ, ଆପଣ ନିଜେ ଯିବେ। ତାପରେ ସିକ୍ୟୁରିଟି ଯେଉଁ ଅଛନ୍ତି, ସେ ସିକ୍ୟୁରିଟି ଆପଣଙ୍କର ପୁରା ଅଲ୍ ଟୋଟାଲ୍ ବଡି ଆପଣଙ୍କର ସ୍କ୍ରିନିଂ କରିବେ। ସ୍କ୍ରିନିଂ କରିସାରିଲା ପରେ ଆପଣ ଯେଉଁ ବି ଜିନିଷ, ଯେଉଁ ବେଲ୍ଟ ବଗେରା, ଆପଣଙ୍କର ୱାଲେଟ୍ ହେଉ କିମ୍ବା ଘଣ୍ଟା ହେଉ, ଏସବୁ ଜିନିଷ ସ୍କ୍ରିନିଂ ପାଇଁ ପଠେଇଥିବେ, ସ୍କାନିଂ ପାଇଁ, ସେ ବାହାରକୁ ଆସିଯିବ। ତାପରେ ଆପଣ ସେସବୁ ଜିନିଷ ପିନ୍ଧିକି ଆପଣ ଫେର ଦେଖିବେ ଯେ ଆପଣଙ୍କର ଫ୍ଲାଇଟ୍ରେ ଯେଉଁ ଟିକେଟ୍ ନେଇଛନ୍ତି, ଯେଉଁ ବୋର୍ଡ଼ିଂ ପାସ୍ ନେଇଛନ୍ତି, ସେଇ ବୋର୍ଡ଼ିଂ ପାସ୍ରେ ଆପଣଙ୍କର ଗେଟ୍ ନମ୍ବର କେତେରେ ଫ୍ଲାଇଟ୍ଟି ପହଞ୍ଚିବ। ତାହେଲେ ଆପଣ ସେଇ ଗେଟ୍ ନମ୍ବର ଚେକ୍ କରିଦେବେ। ମାନିନିଅନ୍ତୁ ଆପଣ ଗେଟ୍ ନମ୍ବର 4 ଅଛି, ତ ଆପଣ ଦେଖିବେ ଯେ ଯେତେବେଳେ ଏଣ୍ଟ୍ରି କରିବେ, ଗେଟ୍ ନମ୍ବର 4ର ଏରୋ ଚିହ୍ନ ଥିବ, ସେଇ ଏରୋ ଚିହ୍ନ ଅନୁସାରେ ଆପଣ ଯିବେ। ଗେଟ୍ ନମ୍ବର 4ରେ ଆପଣ ପହଞ୍ଚିବେ। ମିନିମମ୍ ଆପଣଙ୍କୁ ଏକ ଘଣ୍ଟା, ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, କାହିଁକିନା ସ୍କ୍ରିନିଂ ଫ୍ରିନିଂ ନେଇକି ବହୁତ ସାରା ଯାତ୍ରା ଅଛି। ତ ଆପଣଙ୍କୁ ଗୋଟେ ଘଣ୍ଟା ପୂର୍ବ ଯାଇକି ପହଞ୍ଚିବେ। ତାପରେ ଆପଣ ସେଠି ୱେଟ୍ କରିବେ। ଯେତେବେଳେ ଆପଣଙ୍କର ଫ୍ଲାଇଟ୍ଟି ଆସିକି ଲାଗିଯିବ, ମାନେ ଆପଣଙ୍କ ଗେଟ୍ ନମ୍ବର 4ରେ, ତାପରେ ସେ ଅଟୋମେଟିକ୍ ଯଦି କିଛି ଲୋକ ବୋର୍ଡ଼ିଂ କରିଥିବେ ସେ ଫ୍ଲାଇଟ୍ରେ, ସେସବୁ ଓହ୍ଲେଇକି ଯିବେ। ତାପରେ ଆପଣଙ୍କର ନିଜେ ଏଣ୍ଟ୍ରି କରିବେ। ଆପଣ ସେଇ ଟିକେଟ୍ଟାକୁ ଧରିବେ। ତାପରେ ସେଠି ଯିଏ ଅଛନ୍ତି, ଆପଣଙ୍କର କାଉଣ୍ଟରରେ ଅଛନ୍ତି, ସେ ଆନାଉନ୍ସ କରିବେ ଯେ ଏତିକିରୁ ଏତିକି ସିଟ୍ ନମ୍ବର ଯେଉଁମାନେ ଅଛନ୍ତି, ସେମାନେ ଆସିକି ଚେକ୍ ଇନ୍ କରନ୍ତୁ ବା ଭିତରକୁ, ଫ୍ଲାଇଟ୍ ଭିତରକୁ ପ୍ରବେଶ କରନ୍ତୁ। ତ ସେ ଡାକି ସାରିଲା ପରେ ଆପଣ କ'ଣ କରିବେ? ଲାଇନ୍ ଲଗେଇକି ଯିବେ। ତାପରେ ଆପଣ ସେ ଟିକେଟ୍ଟାକୁ ତାଙ୍କୁ ଦେଖେଇବେ। ଟିକେଟ୍ ଦେଖେଇ ସାରିଲା ପରେ ସେ ଗୋଟେ ଷ୍ଟାମ୍ପ ଲଗେଇବେ। ଷ୍ଟାମ୍ପ ଲଗେଇ ସାରିଲା ପରେ ଆପଣ କ'ଣ କରିବେ? ଫ୍ଲାଇଟ୍ ଭିତରକୁ ଯିବେ। ଫ୍ଲାଇଟ୍ ଭିତରକୁ ଗଲା ପରେ ଆପଣଙ୍କୁ ଦେଖିବେ ଯେ ଆପଣଙ୍କର ଯେଉଁ ବି ସିଟ୍ ଅଛି, ସେ ସିଟ୍ଟା କେଉଁ ଜାଗାରେ ପଡ଼ୁଛି। ମାନିନିଅନ୍ତୁ ଆପଣ 26 ନମ୍ବର ସିଟ୍ ଅଛି, 26ର A B C D E F, ମାନେ 26 ସିଟ୍ର, 26 ହେଉଛି ଟୋଟାଲ୍ ଗୋଟିଏ ହିଁ ରୋ ଅଛି ବା ଗୋଟିଏ ହିଁ କଲମ ଅଛି। ଆପଣ ସେଥିରେ A B C seat number, ତାର ପୁଣି ସେପଟେ D E F seat number। ଏଇଭଳି ଭାବରେ ଆପଣ ଦେଖିନେବେ। 26 ଯଦି ଆପଣ ସି ଅଛି, ତାହେଲେ ଆପଣ ୱିଣ୍ଡୋ ସାଇଡ଼୍ଟା ହେଉଛି ଏ, ମଝି ହେଉଛି ବି, ଆଉ ଏପଟ ସାଇଡ଼୍ ହେଉଛି ସି। ଆପଣ କ'ଣ କରିବେ? ସେଇ ଉପରେ ଲେଖା ହେଇଥିବ 26 ସି ସିଟ୍ରେ ଆପଣ ବସିଯିବେ। ବସିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ସିଟ୍ ବେଲ୍ଟ ଅଛି, ସିଟ୍ ବେଲ୍ଟ ଲଗେଇବେ। ଏବେ ଆପଣ ମୋବାଇଲ ସୁଇଚ୍ ଅଫ୍ କରିବେନି। ସେମାନେ ଅଲରେଡ଼ି ଆନାଉନ୍ସ କରିବେ ଯେତେବେଳେ ଆପଣଙ୍କର ମୋବାଇଲ ଫ୍ଲାଇଟ୍ ମୋଡ଼୍ କରିବେ କିମ୍ବା ଆପଣ ସୁଇଚ୍ ଅଫ୍ କରିବେ। ତାପରେ ଆପଣ କ'ଣ କରିବେ? ସିଟ୍ ବେଲ୍ଟ ଲଗେଇ ସାରିଲା ପରେ ଯେଉଁ ଆମର ଏୟାର ହୋଷ୍ଟେସ୍ ମାନେ ଅଛନ୍ତି, ଏୟାର ହୋଷ୍ଟେସ୍ ଆପଣଙ୍କୁ କିଛିଟା ଜିନିଷ ବୁଝେଇବେ ଯେ ଯଦି ଏମର୍ଜେନ୍ସି ଏକ୍ଜିଟ୍ ହେଉଛି, ଆପଣ ଏମର୍ଜେନ୍ସି ଏକ୍ଜିଟ୍ କେମିତି କରିବେ। ଯଦି ଆପଣ ଅକ୍ସିଜେନ୍ ସର୍ଟ ହେଉଛି, ତାହେଲେ ଯେଉଁ ଅକ୍ସିଜେନ୍ ଉପରୁ ଯେଉଁ କ୍ୟାବିନ୍ ଖୋଲିବ, ସେଇଟା ଆପଣ ମୁହଁରେ କେମିତି ଲଗେଇବେ, ଲୋକମାନଙ୍କୁ କେମିତି ହେଲ୍ପ କରିବେ, କିମ୍ବା ଆପଣ ସିଟ୍ ତଳେ ଅଛି, ପାରାସୁଟ୍ ଟାଇପ୍ର ଅଛି ସିଟ୍ ତଳେ, ସେଟାକୁ କେମିତି ଆପଣ ଓପନ୍ କରିବେ, ଏସବୁ ଜିନିଷ ଅଲ୍ ଡିଟେଲ୍ସ ସହିତ ସେମାନେ ବୁଝେଇବେ। ତାପରେ ଆପଣଙ୍କର ଯେତେବେଳେ ଫ୍ଲାଇଟ୍ଟି ଗଡ଼ିବାକୁ ଷ୍ଟାର୍ଟ ହେବ, ସେତେବେଳେ ସେ ଆପଣଙ୍କୁ ଏୟାର ହୋଷ୍ଟେସ୍ ମାନେ ଚାଲିଯିବେ, ସେ ତାଙ୍କ ସିଟ୍ରେ ବସିବେ। ଏବେ ଆପଣ କ'ଣ କରିବେ ନା, ପଛ ବେକ୍କୁ, ଆପଣ ଯେଉଁ ପିଠି ଅଛି, ପିଠିକୁ ସିଟ୍ ଉପରକୁ ଲଗେଇକି ଆପଣ ଶୋଇବେ। କାହିଁକିନା ଯେତେବେଳେ ଆପଣ ଯଦି ଆଗକୁ ଝୁକିକି ରହିଥିବେ, ତାହେଲେ ଆପଣ ହୁଏତ କେଉଁଠି ମୁଣ୍ଡ ମାଡ଼ ହେଇପାରେ କିମ୍ବା କିଛି ବି ହେଇପାରେ। ବାସ୍, ହେଇଗଲା ଏତିକି। ତାପରେ ଫ୍ଲାଇଟ୍ଟି ଗଡ଼ିବାକୁ ଲାଗିବ। ଯେତେବେଳେ ଫ୍ଲାଇଟ୍ ପୁରା ମଝାମଝିରେ ପଳେଇ ଆସିବ ବା ଯେତେବେଳେ ଷ୍ଟେବୁଲ୍ ହେଇଯିବ, ଷ୍ଟେବୁଲ୍ ହେଇସାରିଲା ପରେ ଫ୍ଲାଇଟ୍, ସେମାନେ ଆଣିକି ଆପଣଙ୍କୁ ଖାଇବାକୁ ପିଇବାକୁ ଲଞ୍ଚ ବା ଡିନର୍ ଆପଣଙ୍କୁ ଦେବେ। ଜେନେରାଲି ଇଣ୍ଡିଗୋ, ଏୟାର ଏସିଆରେ ଦେଉନାହାନ୍ତି, କିନ୍ତୁ ଭିଷ୍ଟାରାରେ ଅଲରେଡ଼ି ସେମାନେ ପ୍ରି ବୁକିଂ ହେଇଯାଉଛି ଖାଇବା ପାଇଁ। ସେମାନେ ଆଣିକି ମୁଁ ଆପଣଙ୍କୁ ଲଞ୍ଚ ଦେବେ, ତା ସହିତ ଟି ଦେବେ, କଫି ଦେବେ, ୱାଟର୍ ବି ଦେବେ। ଆରାମସେ ଆପଣ ସିଟ୍ ପାଖରେ ହିଁ ଅଛି ଖାଇବା ଲାଗି। ଆପଣ ସେଇଟା ତଳକୁ କରିକି ଡାଇନିଂ ଟାଇପ୍ର ହେଇଯିବ, ଆପଣ ସେଇଟାକୁ ଆରାମସେ ନର୍ମାଲି ଖାଇବେ। ଖାଇସାରିଲା ପରେ ଆପଣଙ୍କର ଫ୍ଲାଇଟ୍ ଯେତେବେଳେ ଲ୍ୟାଣ୍ଡ କରିବ, ଆପଣ ଲ୍ୟାଣ୍ଡ କରିସାରିଲା ପରେ ଆପଣ ଆରାମସେ ମୋବାଇଲ ସୁଇଚ୍ ଅନ୍ କରିପାରିବେ। ତାପରେ ଆପଣଙ୍କର ଗେଟ୍ ଖୋଲିବ। ଗେଟ୍ ଖୋଲିକି ଆପଣ ବାହାରକୁ ଯିବେ। ବାହାରକୁ ଗଲା ଭିତରେ ଯେତେବେଳେ ଆପଣ ଲ୍ୟାଣ୍ଡ କରିବ, ସେତେବେଳେ ଏୟାର ହୋଷ୍ଟେସ୍ ମାନେ କହିଦେବେ ଯେ ଆପଣ ଯେଉଁ ଲଗେଜଟି ଅଛି, ସେଇଟା କେତେ ନମ୍ବର କାଉଣ୍ଟରରେ ଆପଣ ରିସିଭ୍ କରିବେ। ବାସ୍, ଆପଣ ଆରାମସେ ବାହାରକୁ ଯିବେ। ଯେଉଁ ଯେତେ ନମ୍ବର କାଉଣ୍ଟର ସେ କହିଥିବେ, ସେତିକି ନମ୍ବର କାଉଣ୍ଟରରେ ଆପଣ ପହଞ୍ଚି ସାରିଲା ପରେ ଆପଣ ଦେଖିବେ ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ୟାଗ୍ ଆସି ଚାଲିଛି। ତାପରେ ଆପଣ ଯେଉଁ ବ୍ୟାଗ୍ ଅଛି, ସେଇ ବ୍ୟାଗ୍ଟାକୁ ଧରିବେ। ବାସ୍, ଆପଣ ଯେଉଁ ଡେଷ୍ଟିନେସନ୍ ଯିବାକୁ ଚାହୁଁଛନ୍ତି, ସେଇଠୁ ପାଖରେ କ୍ୟାବ୍ ହେଉ କିମ୍ବା ଯାହା ବି ହେଉ, ନେଇକି ଯାଇପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ଅଲଗା ଇନଫର୍ମେସନ୍ ଦରକାର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।